ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ମହାପ୍ରଭୁଙ୍କ ସୁନାବେଶ, ମହଣ ମହଣ ସୁନାରେ ସଜେଇ ହେଉଛନ୍ତି ଶ୍ରୀଜୀଉ। ରାତି 11ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ କରିବେ ଏହି ଦୁର୍ଲଭ ଦର୍ଶନ। ଅମରନାଥ ଯାତ୍ରା ଉପରେ ଲାଗିଲା କଟକଣା। ଅସ୍ଥାୟୀ ରୂପରେ ଅମରନାଥ ଯାତ୍ରା ବନ୍ଦ। ଏବେ ବି ନିଖୋଜ ଅଛନ୍ତି କିଛି ଲୋକ। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ପ୍ରଦର୍ଶନକାରୀ। ରାଷ୍ଟ୍ରପତି ଭବନରୁ ବିକ୍ଷୋଭକାରୀ ପାଇଲେ 2 କୋଟି ଟଙ୍କା। 13 ତାରିଖରେ ଇସ୍ତଫା ଦେବେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଦଶମ ଶ୍ରେଣୀ ପିଲା ସ୍କୁଲ ପାଠ୍ୟକ୍ରମରେ ପଢ଼ିବେ କୋଭିଡ ପାଠ। ଜୀବ ବିଜ୍ଞାନରେ ଏବେ ବିଶ୍ୱ ମହାମାରୀ କୋଭିଡ ଯୋଡ଼ି ହେଲା ଗୋଟେ ନୂଆ ବିଷୟ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟାକୁ ନେଇ କଲେଜ ସାମ୍ନାରେ ଜାରି ରହିଛି ଅନଶନ। ଏବେ ବି ଚିହ୍ନଟ ହୋଇପାରିଲେ ନାହିଁ ତିନି ସିନିୟର। ହଷ୍ଟେଲରେ ପଚରାଉଚରା କଲା ପୋଲିସର ସ୍ୱତନ୍ତ୍ର ଟିମ୍। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ସୁନାବେଶ, ମହଣ ମହଣ ସୁନାରେ ସଜେଇ ହେଉଛନ୍ତି ଶ୍ରୀଜୀଉ। ପୂର୍ବରୁ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ ଠାକୁରଙ୍କ ସୁନାବେଶ ଅନୁଷ୍ଠିତ ହେଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ରାତି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରିବେ। ବଡ଼ ଭାଇ ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କରାଟ, ଘାଗଡ଼ାମାଳି, କଦମ୍ବମାଳି, କାନକୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀ ମାଳି, ବାଘନଖ ମାଳି, ବାହାଡ଼ା ମାଳି, ଅସ୍ତହଳ ଓ ମୂଷକ, ତିଳକ, ତ୍ରିଖଣ୍ଡିଙ୍କା, ଝୋବାକଣ୍ଠି ଆଦି ପରିଧାନ କରି ଦର୍ଶନ ହେଉଛନ୍ତି ଶ୍ରଦ୍ଧାଳୁଙ୍କୁ ଆଦି ପରିଧାନ କରି ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁଙ୍କୁ। ସେହିଭଳି ଭଉଣୀ ସୁଭଦ୍ରା କିରୀଟି, ଓଡ଼ିଆଣୀ କାନ, ଚନ୍ଦ୍ରସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି ଆଦି ପରିଧାନ କରି ଦର୍ଶନ ଦେଉଛନ୍ତି। ଏବଂ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, କମରପଟି, କର୍ଣ୍ଣକୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତୀର କତ୍ରିଖଣ୍ଡିକା, ସେବତୀମାଳି, ଝୋବାଗଣ୍ଠି, ତାବିଜମାଳି ଓ ବାହାଡ଼ାମାଳି ପରିଧାନ କରି ରଥ ଉପରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଆଜି ପବିତ୍ର ଇଦ୍ ଉଲ୍ ଆଧା। ଏହି ଅବସରରେ ଆଜି ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରିଛନ୍ତି ମୁସଲମାନ ଭାଇମାନେ। ମୁସଲମାନମାନେ ଏହାକୁ ଦାନର ପର୍ବ ଭାବେ ପାଳନ କରିଥାନ୍ତି। ଇଦ୍ ଉଲ୍ ଜୁହା ଅବସରରେ କଟକ ସହର ଉତ୍ସବ ମୁଖରିତ ହୋଇଉଠିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ମସଜିଦ ଓ ଇଦଗାରେ ଫୋର୍ସ ମୁତୟନ କରାଯାଇଛି। ପବିତ୍ର ଇଦ୍ ଉଲ୍ ଜୁହା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଦ୍ ଉଲ୍ ଜୁହାର ଶୁଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଏହି ପର୍ବ ଆମ ଜୀବନରେ ଆନନ୍ଦ ଏବଂ ସମୃଦ୍ଧତା ଆଣନ୍ତୁ, ଭାଇଚାରାକୁ ମଜବୁତ କରନ୍ତୁ ଏବଂ ଆମକୁ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ କରୁଣାର ପଥରେ ମାର୍ଗଦର୍ଶନ କରନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ପ୍ରଦର୍ଶନକାରୀ। ତେବେ ଏହାରି ଭିତରେ ପ୍ରଦର୍ଶନକାରୀଙ୍କୁ ରାଷ୍ଟ୍ରପତି ଭବନରୁ ମିଳିଛି ନଗଦ 2 କୋଟି ଟଙ୍କା। ତେବେ ରାଷ୍ଟ୍ରପତି ଭବନରୁ ମିଳିଥିବା 2 କୋଟି ଟଙ୍କା ପ୍ରଦର୍ଶନକାରୀ ସେନା ନିକଟରେ ଜମା କରିଥିବା ଜଣାପଡ଼ିଛି। ଏହାରି ଭିତରେ ଶ୍ରୀଲଙ୍କା ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାକୁ ରାଜି ହୋଇଛନ୍ତି ଗୋଟାବାୟା ରାଜପକ୍ଷେ। ଆସନ୍ତା 13 ତାରିଖରେ ସେ ଇସ୍ତଫା ଦେବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ରାଷ୍ଟ୍ରପତି ଭବନରୁ ପ୍ରଦର୍ଶନକାରୀ ରାଷ୍ଟ୍ରପତି ଭବନରୁ ବହି ବୋହି ନେଇ ଯାଉଥିବା ଦେଖିବାକୁ ମିଳୁଛି। ଧାଡ଼ିରେ ଛିଡ଼ା ହୋଇ ଲୋକେ ଲମ୍ବା ଲାଇନ୍ ନେଇ ବହି ବୋହି ନେଉଛନ୍ତି। ଗୋଟେ ପ୍ରକାର ରାଷ୍ଟ୍ରପତି ଭବନରେ ନିଜର ଆଧିପତ୍ୟ ଜାହିର କରୁଛନ୍ତି ପ୍ରଦର୍ଶନକାରୀ। ଅମରନାଥ ଯାତ୍ରା ଉପରେ ଲାଗିଲା କଟକଣା। ବାଦଲ ଫଟା ବର୍ଷାରେ ଘଟିଥିବା ଅଘଟଣକୁ ଦୃଷ୍ଟିରେ ରଖି ଅସ୍ଥାୟୀ ରୂପରେ ଅମରନାଥ ଯାତ୍ରା ବନ୍ଦ କରିଦିଆଯାଇଛି। ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଥିବା ଲୋକଙ୍କୁ ଅଧା ରାସ୍ତାରୁ ଲୋକଙ୍କୁ ଘରକୁ ଫେରିବାକୁ ପଡ଼ିଛି। ଶୁକ୍ରବାର ସନ୍ଧ୍ୟାରେ ଅମରନାଥ ଯାତ୍ରା ସମୟରେ ବାଦଲ ଫଟା ବର୍ଷା ସହ ପାହାଡ଼ରୁ ଦ୍ରୁତ ଗତିରେ ପାଣି ମାଡ଼ିଥିଲା। ବର୍ତ୍ତମାନ ସୁଦ୍ଧା 16 ଜଣଙ୍କ ମୃତଦେହ ଉଦ୍ଧାର କରାଯାଉଥିବା ବେଳେ ଆଉ କିଛି ଲୋକ ଏବେ ବି ନିଖୋଜ ଥିବା କୁହାଯାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଗତକାଲି ଆତ୍ମହତ୍ୟା କରିଥିବା କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସଙ୍କ ଘଟଣାରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ତନୁଜା ଉମରକୋଟ ନିକଟସ୍ଥ ଜାମରୁଣ୍ଡାଠାରେ ଥିବା ମଙ୍ଗଳ ବିଭାଗ ବାଳିକା ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତନୁଜାଙ୍କ ଇଂରାଜୀ ଲେଖା ଓ ବେଙ୍ଗଲୀ ଭାଷାରେ ଲେଖାଯାଇଥିବା ଏକ ଚିଠି ଓ ମୋବାଇଲ ପୋଲିସ ହାତରେ ରହିଛି। ମୃତ୍ୟୁ ପୂର୍ବରୁ ତନୁଜା କାହା କାହା ସହିତ କଥା ହୋଇଥିଲେ, ତାର କଲ୍ ଡିଟେଲ୍ସ ମାଗିଛି ପୋଲିସ। କଲ୍ ଡିଟେଲ୍ସ ମିଳିବା ପରେ ତନୁଜାଙ୍କ ଆତ୍ମହତ୍ୟା କାରଣକୁ ନେଇ ତଥ୍ୟ ମିଳିପାରେ ବୋଲି କୁହାଯାଉଛି।
ସ୍କୁଲ ଭିତରେ ଗଣମାଧ୍ୟମର ପ୍ରବେଶକୁ ନେଇ ବିଇଓ ଲଗାଇଥିବା ପ୍ରତିବନ୍ଧକକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ବିଭିନ୍ନ ସ୍ଥାନରେ କୌଣସି ଆବଶ୍ୟକ ନଥିଲେ ମଧ୍ୟ ସ୍କୁଲ ମଧ୍ୟକୁ ଗଣମାଧ୍ୟମ ପ୍ରବେଶ କରୁଛି, ପାଠପଢ଼ାରେ ହସ୍ତକ୍ଷେପ କରୁଛନ୍ତି। ଅନାବଶ୍ୟକ ଭାବେ ଗଣମାଧ୍ୟମ ସ୍କୁଲକୁ ପ୍ରବେଶ କରୁଛନ୍ତି। କିଛି ସ୍ଥାନରେ ଏପରି ଘଟଣା ଘଟିବା ପରେ ବିଇଓ ମାନେ ଏଭଳି ଚିଠି ଜାରି ରଖିଛନ୍ତି। ଗଣମାଧ୍ୟମ ସହଯୋଗ କରିବାକୁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ସେପଟେ ଏମିତି କରି ଗଣମାଧ୍ୟମର କଣ୍ଠରୋଧ କରାଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏମିତି ହେଲେ ସ୍କୁଲ ଭିତରେ ଥିବା ସମସ୍ୟା ଲୋକଲୋଚନକୁ ଆସିପାରିବ ନାହିଁ ବୋଲି ଅଭିଯୋଗ ହେଉଛି। ଦଶମ ଶ୍ରେଣୀ ପିଲା ସ୍କୁଲ ପାଠ୍ୟକ୍ରମରେ ପଢ଼ିବେ କୋଭିଡ ପାଠ। 2022 ଏବଂ 2023 ଶିକ୍ଷାବର୍ଷ ପାଇଁ ଜୀବବିଜ୍ଞାନରେ ପିଲା କୋଭିଡ ମହାମାରୀ ବିଷୟକୁ ନେଇ ପାଠ ପଢ଼ିବେ। ଜୀବବିଜ୍ଞାନ ବହିରେ ପୂର୍ବରୁ 10ଟି ବିଷୟ ରହିଥିବା ବେଳେ ଏବେ ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା ନାମକ ଏକ ନୂତନ ଅଧ୍ୟାୟ ସାମିଲ ହୋଇଛି। ଏହାକୁ ମିଶାଇ ମୋଟ ବିଷୟ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଚଳିତ ବର୍ଷ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଜୀବବିଜ୍ଞାନରେ ଉକ୍ତ 11ଟି ଅଧ୍ୟାୟ ପଢ଼ି ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ସେହିପରି ଭୂଗୋଳ ବହିରେ ମଧ୍ୟ ଆଉ ଏକ ଅଧ୍ୟାୟ ଅନ୍ତର୍ଭୁକ୍ତ କରାଯାଇଥିବାର ସୂଚନା ମିଳିଛି। ଜଳବାୟୁ ଜନିତ ବିପତ୍ତି ଏବଂ ପରିଚାଳନା ଜନିତ ଏକ ନୂତନ ଅଧ୍ୟାୟ ବହିରେ ଯୋଡ଼ା ହୋଇଛି। ଏଥର 100 ମାର୍କ ପରୀକ୍ଷା ହେବ। ଯେମିତି ସମେଟିଭ୍ 1 ଓ 2 ହେଉଥିଲା, ସେହି ଅନୁସାରେ ପରୀକ୍ଷା କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟାକୁ ନେଇ କଲେଜ ସାମ୍ନାରେ ଏବେ ବି ଜାରି ରହିଛି ଅନଶନ। ରୁଚିକା ନୋଟ୍ରେ ଉଲ୍ଲେଖ କରିଥିବା ତିନି ସିନିୟରକୁ ଏଯାବତ୍ ଚିହ୍ନଟ କରିପାରିନାହିଁ ପୋଲିସ। ସେପଟେ ଘଟଣାରେ ମନସ୍ତତ୍ତ୍ୱବିତ୍ଙ୍କୁ ନେଇ କଲେଜ ହଷ୍ଟେଲରେ ପହଞ୍ଚିଛି ପୋଲିସର ସ୍ୱତନ୍ତ୍ର ଟିମ୍। ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀଙ୍କୁ ପଚରାଉଚରା କରିଛି ପୋଲିସର ସ୍ୱତନ୍ତ୍ର ଟିମ୍। ତେବେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜେରା କରିପାରେ ପୋଲିସ। ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ପୋଲିସର ଛାନଭିନ ନବମ ଦିନରେ ପହଞ୍ଚିଛି। ରୁଚିକାଙ୍କ ମା ଝିଅକୁ ନ୍ୟାୟ ଦେବା ଦାବିରେ ଧାରଣାରେ ବସିଛନ୍ତି। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।